ଓଡ଼ିଶାରେ ପାଳିତ ହେଉଥିବା ପର୍ବ ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନ ତଥା କିମ୍ବଦନ୍ତୀ ସମ୍ବଳିତ। କେତେକ ପର୍ବ ଓଡ଼ିଶାର ଇତିହାସ ସହିତ ମଧ୍ୟ ସମ୍ପୃକ୍ତ। ସେମିତି ଏକ ନିଆରା ପର୍ବ ଖୁଦୁରୁକୁଣୀ। ଶରତ ଋତୁରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରୁ ଖୁଦୁରୁକୁଣୀ ଓଷା ଅନ୍ୟତମ। କୁମାରୀ ଝିଅମାନେ ସାରୁପତ୍ର ବା କଦଳୀ ମଞ୍ଜରେ ଫୁଲତୋଡ଼ା ଖୋସି ମା ମଙ୍ଗଳାଙ୍କ ମୂର୍ତ୍ତି ପୂଜା କରନ୍ତି। ସକାଳେ କୁମାରୀ ଝିଅମାନେ ପୋଖରୀ ବା ନଦୀ କୂଳରେ ବାଲୁକା ପୂଜା କରିଥାନ୍ତି। ସନ୍ଧ୍ୟାରେ ସିଂହ ବାହିନୀ ମା ମଙ୍ଗଳାଙ୍କ ବିରାଟ ମୂର୍ତ୍ତି ସ୍ଥାପନା କରି ଖୁବ୍ ସୁନ୍ଦର ଭାବେ ସାଜସଜ୍ଜା କରି ପୂଜା କରନ୍ତି। ଏହାପରେ ସମସ୍ତ ଝିଅମାନେ ମା ମଙ୍ଗଳାଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାରର ଭୋଗ ରଖି ଖୁଦୁରୁକୁଣୀ ବ୍ରତ କଥା ପାଠ କରନ୍ତି।
ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ାଇ ସଧିରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟ ବନ୍ତ ନାମ ତାର।
ଏହାପରେ କୁମାରୀ ଝିଅମାନେ ଦୁହୁଡ଼ି ଜାଳି ଝୁଣା ମାରିଥାନ୍ତି। ବହିପଢ଼ା ଶେଷ ହେବା ପରେ ମାଙ୍କ ପୂଜା ଅର୍ଚ୍ଚନା କରି ପୁଷ୍ପାଞ୍ଜଳି ଦେଇ ପୂଜା ସମ୍ପନ୍ନ କରିଥାନ୍ତି। ପ୍ରାଚୀନ ଉତ୍କଳର ଜଣାଶୁଣା ସାଧବ ଝିଅ ତପୋଇ ଉପାଖ୍ୟାନ ସହିତ ଜଡ଼ିତ ଏହି ପର୍ବ। ପୂର୍ବରୁ ଆପଣମାନେ ଖୁଦୁରୁକୁଣୀ ଓଷା ପାଳନର ବିଧି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିଛନ୍ତି। ତେବେ ଭାଦ୍ରବ ମାସର ଶେଷ ରବିବାର ଦିନ ଖୁଦୁରୁକୁଣୀ ଓଷା ଉଦଯାପନୀ ହୁଏ। ସେହି ଉଦଯାପନୀ ଦିନ ଅନୁଷ୍ଠିତ ହୋଇଥାଏ ଖୁଦୁରୁକୁଣୀ ମହୋତ୍ସବ, ଯାହା ଏକାମ୍ର କ୍ଷେତ୍ରର ଏକ ଐତିହ୍ୟ ସମ୍ପନ୍ନ ସ୍ଥାନ ସୁନ୍ଦରପଦାରେ ଅନୁଷ୍ଠିତ ହୋଇଥିଲା। ସେହି ତପୋଇ ଉପାଖ୍ୟାନକୁ ନେଇ ନାଟ୍ୟ ରୂପାନ୍ତର କରି ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ମଞ୍ଚରେ ଗୀତିନାଟ୍ୟ ପରିବେଷଣ ହୋଇଥିଲା।
ଆରେ ଆରେ, ଏଇଥିପାଇଁ ମନ ଦୁଃଖ କରୁଛୁ? ଆମେ କଣ ଫେରିଲା ବେଳେ ତୋ ପାଇଁ ଉପହାର ଆଣିବୁନି?
ଆରେ, ତମେ ଫେରିଲା ବେଳେ କଣ ତ ଉପହାର ଆଣିବ କହୁନ?
ତୁ କହୁନୁ ତୋର କଣ ଦରକାର? ତୁ ଯାହା ମାଗିବୁ ଆମେ ନିଶ୍ଚୟ ନେଇକି ଆସିବୁ।
ଭାଇ ହେଇଛ, ତମେ ଜାଣିପାରୁନ ଯେ ତାଙ୍କ ପାଇଁ କଣ ଉପହାର ନେଇକି ଆସିବ? ସିଏ ପୁଣି ତମକୁ କହିବେ।
ଆରେ, ସେ ନ କହିଲେ ଆମେ ଜାଣିବୁ କେମିତି ତାର କଣ ଦରକାର?
ଆଉ କେତେ ବର୍ଷ ହେଲେ ତମେ ତାଙ୍କ ମନକୁ ଚିହ୍ନି ପାରିବ କହିଲ?
ଆରେ, ତୋର ହୀରା, ନୀଳା, ମୋତି, ମାଣିକ ଯାହା ଦରକାର କହୁନୁ, ଆମେ ତୋ ପାଇଁ ବିଦେଶରୁ ଖୋଜି ନିଶ୍ଚୟ ଆଣିକରି ଆସିବୁ।
ତାଙ୍କର କଣ ହୀରା, ନୀଳ, ମୋତି, ମାଣିକ ଅଭାବ ଅଛି ଯେ ତମେ ତାଙ୍କ ପାଇଁ ଆଣିବ?
ତୁ ଜମା ବ୍ୟସ୍ତ ହନା ତପୋଇ, ଆମେ ତୋ ପାଇଁ ବିଦେଶରୁ ଖୋଜି ଖୋଜି ଗୋଟେ ବୁଢା ବରଟେ ଖୋଜି ଆଣିବୁ।
ଭାଇ, କାଇଁ ଆମ ତପୋଇଙ୍କ ପାଇଁ ତ ବର ଅଭାବ ଅଛନ୍ତି ଯେ ତାଙ୍କ ପାଇଁ ଗୋଟେ ବୁଢା ବର ଆସିବ? ଆମ ତପୋଇଙ୍କ ପାଇଁ ତ ଘୋଡ଼ା ଚଢି ରାଜକୁମାର ଆସିବେ, ରାଜକୁମାର। ଯା ଭାଉଜ।
କଅଁଳା କଅଁଳା ପିଲାମାନେ ତାଙ୍କ କଅଁଳ ହାତରେ ମୂର୍ତ୍ତି ତିଆରି କଲି ଜଗତକୁ ଆଲୋକିତ କରୁଛନ୍ତି। କାହିଁକି ନା ଏ ପ୍ରଥା ଆସ୍ତେ ଆସ୍ତେ ବୁଡ଼ିଯିବାକୁ ବସୁଛି। ଏ ପ୍ରଥା ଯେମିତି ନ ବୁଡ଼ିବ, ସେ କଥାକୁ ନେଇ ଆମର ହେଉଛି ଖୁଦୁରୁକୁଣୀ ମହୋତ୍ସବ। ଏ ଖୁଦୁରୁକୁଣୀ ମହୋତ୍ସବ ଆମର 21 ବର୍ଷ ହେଲା ପାଳନ କରାଯାଉଛି। କାହିଁକି ନା ଏଇ ଯେଉଁ ପରମ୍ପରା ଆହୁରି ଅନ୍ୟମାନଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ଏ ପ୍ରଥାର ପ୍ରୟୋଜନ।
ଆଗ୍ରହ ସୃଷ୍ଟି କରିବା ପାଇଁ ହେଲେ ସେଥିପାଇଁ ଆମକୁ କିଛି କାମ କରିବାକୁ ପଡ଼ୁଛି, ଯେଉଁଗୁଟା ବୋଇତ ବନ୍ଦାଣ କଥାଠୁ ଆରମ୍ଭ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ କଥା ଚାଲୁ ରହିଛି।
ଉତ୍କଳୀୟ ସଂସ୍କୃତିର ଓଡ଼ିଆ ଜାତି ଯେ ଦିନେ ଦେଶ ବିଦେଶ ସହିତ ନୌବାଣିଜ୍ୟ କରି ସମୃଦ୍ଧିଶାଳୀ ହୋଇଥିଲା, ତାର ସ୍ମୃତି ସ୍ୱରୂପ ଏହି ଗୀତିନାଟ୍ୟ ପରିବେଷଣ ହୋଇଥିଲା। ଏହା ବ୍ୟତୀତ ଧାର୍ମିକ ଗୁରୁତ୍ୱ ମଧ୍ୟ ରହିଛି।
ତପୋଇ ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ କ'ଣ ନା, ଆମ ଓଡ଼ିଶାର ପୂର୍ବ ପରମ୍ପରା, ଇତିହାସ, ସଂସ୍କୃତି, ସଂସ୍କାର ଏସବୁକୁ ପରବର୍ତ୍ତୀ ପିଢ଼ିକୁ କେମିତି ଆମେ ଜଣେଇବା, ଏଇ ମାଧ୍ୟମରେ, ଗୀତିନାଟ୍ୟ ମାଧ୍ୟମରେ, ନାଟକ ମାଧ୍ୟମରେ। କାହିଁକିନା ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଆମର କେବଳ ଏଇଥିପାଇଁ ଯେ ପରବର୍ତ୍ତୀ ପିଢ଼ି ଏ ବିଷୟରେ ଜାଣନ୍ତୁ। ଆମ ଓଡ଼ିଶାରୁ ବାଣିଜ୍ୟ ବ୍ୟବସାୟ କରିବାକୁ ବୋଇତ ନେଇ ଯାଉଥିଲେ, ଏକଥା ସେମାନେ ଜାଣନ୍ତୁ। ଏ ସୁନ୍ଦରେଶ୍ୱର ପୁଷ୍କରିଣୀ ଆମ ପାଇଁ ପାଲଟି ଯାଉଛି ସାଗର, ସମୁଦ୍ର। ଏବଂ ଏ ଛୋଟ ଭାଇମାନେ, ପିଲାମାନେ, ଯେଉଁମାନେ ସବୁ କୁନି କୁନି କଳାକାରମାନେ ନିଜର ବେଶ ପୋଷାକରେ ଏଠି ସାତ ଭାଇ ସୌଦାଗର ଭାଇ ହେଇ ଯାଉଛନ୍ତି ବୋଇତ ନେଇ। ଏତିକି ପର୍ଯ୍ୟନ୍ତ ଆମେ ନାଟକଟିକୁ କରୁଛୁ।
ଖୁଦୁରୁକୁଣୀ ଓଷା ମାତୃଜାତୀୟ ପର୍ବ। ମାତୃଜାତିକୁ ଗଢ଼ିବା ପାଇଁ ଏପରି ପର୍ବ ଆମ ସମାଜରେ ପ୍ରଚଳିତ କରାଯାଇଛି। ତେଣୁ କୁମାରୀ ଝିଅମାନେ ଏହି ପର୍ବକୁ ଯଥାବିଧି ପାଳନ କରିଆସୁଛନ୍ତି। 12 ମାସରେ 13 ପର୍ବର ମାହାତ୍ମ୍ୟ ଏବଂ ଯଥା ପୂଜାବିଧି ପାଳନ ଆମ ଚ୍ୟାନେଲ ମାଧ୍ୟମରେ ନିୟମିତ ଦେଖାଇବୁ। ତେଣୁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।